ମୁଁ Doctor Sushant Kumar Kanungo, Advocate, Supreme Court of India. ଆମର ମେମୋରାଣ୍ଡମ୍ ପାଇକିରି ଗୋଚର ଖେଳ ଏବଂ ଶ୍ମଶାନରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ଏବଂ ଯେଉଁ ଖେଳ ପଡ଼ିଆ ଗୋଚର ଶ୍ମଶାନରେ ଗଢ଼ି ଉଠିଛି, ଅଟ୍ଟାଳିକା ଗଢ଼ି ଉଠିଛି, ମନ୍ଦିର ଗଢ଼ି ଉଠିଛି, ବିଭିନ୍ନ ଅନୈତିକ ଉପାୟରେ ବିଭିନ୍ନ ଜାଗାରୁ ମାଟି ଉଠୁଛି, କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟର ମାନେ ଆ ଦ୍ୱାରା ବେନିଫିଟ୍ ହେଉଛନ୍ତି। ପ୍ରଥମ ଦଫାରେ ବୋରିକିନା ଅଞ୍ଚଳରେ, ବୋରିକିନା ମୌଜାରେ, ବୋରିକିନା ରାଜସ୍ୱ ଗ୍ରାମରେ ଏକ ଶ୍ମଶାନ ଏବଂ ଗୋଚର ଜମିରେ ଗଢ଼ି ଉଠିଥିବା ନକଲି ରାସ୍ତାର ଉଚ୍ଛେଦ ହେଇଛି ଏବଂ ତାର ବିଧିବଦ୍ଧ ତଦନ୍ତ କରାଯାଇ ସେମାନଙ୍କଠୁ ରାଜସ୍ୱ ଯାହା ହାନି ହେଇଛି ବାଲିକୁଦା ତହସିଲରେ, ସେମାନଙ୍କଠୁ ଆଦାୟ କରିବାର ଆଜି ପ୍ରଥମ ପର୍ଯ୍ୟାୟରେ ତହସିଲଦାର ମହୋଦୟ ନିଜେ ପ୍ରୟାସ କରିଛନ୍ତି। ସେଥିପ୍ରତି ତହସିଲଦାର ମହୋଦୟଙ୍କୁ ଧନ୍ୟବାଦ ଦେଉ। ଆପଣ ଦେଖିବେ, କୋଟି କୋଟି ଟଙ୍କାର ରାଜସ୍ୱ ବିଭାଗର ଜମି ଆଜି ଦଲାଲ ଏବଂ ଜବରଦଖଲଙ୍କ କବ୍ଜାରେ ରହିଛି। ଆମର ପ୍ରଥମ ଉଦ୍ୟମ ରହିବ, ଯଦି 14 ଦିନ ଭିତରେ ଆମେ ମେମୋରାଣ୍ଡମ୍ ଦେଇଛୁ ଓଡ଼ିଶା ସରକାରଙ୍କୁ, ଯଦି ତାର କିଛି ବିଧିବଦ୍ଧ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ମାନ୍ୟବର ସୁପ୍ରିମକୋର୍ଟରେ ଏ ବାବଦରେ ଯେଉଁ ଜିଲ୍ଲାର ଯେଉଁ ଅଫିସର୍ସ ମାନେ ଏଥିରେ ଇନଭଲ୍ଭ ଥିବେ, we are going for a contempt petition followed by affidavit, ସତ୍ୟପାଠ ଦାଖଲ ହେବ। ଯେଉଁମାନେ ପୋଖରୀ ଖୋଳିଛନ୍ତି ଅନ୍ୟାୟ ଭାବରେ, ଏନ୍ଆର୍ଜିଏସ୍ର ଯେଉଁ ଅର୍ଥ ବିନିଯୋଗ କରିଛନ୍ତି କୋଟି କୋଟି ଟଙ୍କାର, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଉଚ୍ଛେଦ କରାଯିବା ପାଇଁ ଆମ ସମସ୍ତଙ୍କର ଅଞ୍ଚଳବାସୀ ତରଫରୁ ନିବେଦନ ଅଛି। ଆଉ ବିଶେଷ କରି ଅଳକା ନଦୀ ସମ୍ପୂର୍ଣ୍ଣ ଜବରଦଖଲରେ ଅଛି, ଜଗତସିଂହପୁରର ହେଡ଼କ୍ୱାର୍ଟରରୁ ଆରମ୍ଭ କରି ଆପଣଙ୍କର ପାଳୁଧୁଆବନ୍ଧ ପର୍ଯ୍ୟନ୍ତ, ଟେଲ୍ ଏଣ୍ଡ ପର୍ଯ୍ୟନ୍ତ। ତାହା ମଧ୍ୟ ଆମେ ଚାହିଁବୁ ଜବରଦଖଲକାରୀଙ୍କ କବ୍ଜାରୁ ଉଦ୍ଧାର ହେଉ।
ଆଜି ଆମର ବୋରିକିଣା ଗାଁରେ ସରକାରୀ ଜମି ଉପରେ ଅନଅଥରାଇଜଡ ରୋଡ଼ ହେଇଥିଲା ଯେଉଁ, ତାକୁ ରିମୁଭ୍ କରିବା ପାଇଁ ଆମେ ଆସିଥିଲୁ। ସେଇଥିପାଇଁ ଆମେ ଏଠିକି ଆସିଛୁ। ନା, ଏଇଟା ସରକାରଙ୍କ ତରଫରୁ ହେଇନାହିଁ, ଏଇଟା ଜଣେ ଲୋକ କରିଥିଲେ ଅନଅଥରାଇଜଲି ଏବଂ ଗାଁବାସୀ ତାକୁ ବିରୋଧ କରିକି କମ୍ପ୍ଲେନ୍ କରିଥିଲେ ପ୍ରଶାସନ ପାଖରେ। ସେଇଥିପାଇଁ ଆମେ ତାକୁ ରିମୁଭ୍ କରିବା ପାଇଁ ଆସିଥିଲୁ। ଜନ ଆକ୍ରୋଶ କିଛି ନାହିଁ, ଗୋଟେ ମିସକନସେପସନ୍ ହେଇଯାଇଥିଲା ଆମ ଭିତରେ। ଯେହେତୁ ବହୁତ ଲୋକ ଏଠି ଥିଲେ, ସେଥିପାଇଁ ଆମେ ଭାବିଲୁ ବୋଧେ ଆଡିକୁଏଟ୍ ଫୋର୍ସ ଆସିନାହାନ୍ତି। ତେଣୁ ଆମେ ଆଡିକୁଏଟ୍ ଫୋର୍ସ ପାଇଁ କଥା ହେଉଥିଲୁ ଯାଇକରି। ସେଇଥିପାଇଁ ଗୋଟେ ମିସକନସେପସନ୍ ହେଇଯାଇଥିଲା ଲୋକମାନଙ୍କ ଭିତରେ ଯେ ନାଇଁ, ପ୍ରଶାସନ ଆମ ସାଙ୍ଗରେ ନାହିଁ। ଯେହେତୁ ବହୁତ ଲୋକ ଏଠି ଜମା ହେଇଥିଲେ, ତେଣୁ ଆମେ ଭାବିଲୁ ଯେହେତୁ ଆଡିକୁଏଟ୍ ଫୋର୍ସ ଆସିଲେ ହିଁ ଏଇଟା ଆମେ ସମସ୍ତଙ୍କ ସେଫ୍ଟି ଦୃଷ୍ଟିରୁ, ସେଇଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ମିସକନସେପସନ୍ ହେଲା ଯେ ନାଇଁ, ଅଲଗା ଡେଟ୍ ତହସିଲଦାର କାହିଁ କରୁଛନ୍ତି, କ'ଣ ପାଇଁ, ସେଇ ବାବଦରେ ଗୋଟେ ମିସକନସେପସନ୍ ହେଇଯାଇଥିଲା। ବଟ୍ ସେଟା ଏବେ ସଲ୍ଭ ହେଇଗଲାଣି ଏବଂ ଲୋକମାନେ ମଧ୍ୟ ବୁଝି ସାରିଲେଣି ଏବଂ ରିମୁଭାଲ୍ ମଧ୍ୟ ଆଜି ହେବ। ବର୍ତ୍ତମାନ ଆମର ଯାହା ଅଛି, ଅନଅଥରାଇଜଡ ରୋଡ଼ ଯେଉଁ ହେଇଛି, ସେଇ ରୋଡ଼କୁ ରିମୁଭାଲ୍ କରିବା ପାଇଁ ଆମେ ଆସିଛୁ।